ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋର ଇତି ସ୍ମୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଜାଣିଥିବେ, ଆଜି ତ ହେଲା ଗୁରୁବାର, ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ଇଭିନିଂ ଟାଇମ୍ରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦିନବେଳେ ବହୁତ ଯାକ ଆଜି କାମ ରହିଯାଇଥିଲା, ଯେମିତିକି ଆଜି ଗୁରୁବାର ବହୁତ ସାରା କାମ ଥିଲା। ମୁଁ ଆଉ ଦିନବେଳେ ବ୍ଲଗ୍ ବନେଇ ପାରିଲି ନାହିଁ କି କିଛି ବି ଭିଡ଼ିଓ ଫିଡ଼ିଓ ଏମିତି କରିନାହିଁ। ଏବେ ଭାବିଲି, ଏବେ ଟିକେ ଫ୍ରି ଟାଇମ୍ ତ ମିଳିଥିଲା, ତ ମୁଁ ଭାବିଲି ଏବେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ତ ଝିଅ ଆସିଗଲାଣି ଆଉ ଆସିକି ଏଇଠି ବସିଲାଣି। ତ ମୁଁ ଲଗେଇଥିଲି ପାଦରେ ଅଳତା, ତ ସିଏ ଦେଖିଦେଇକି କହିଲା, "ମାମା, ତମେ ଲଗେଇଛ, ମୋତେ ବି ଲଗେଇ ଦିଅ।" ତ ସେଇଥିପାଇଁ ତା ପାଦରେ ବି ଲଗାଉଛି। ଆଉ ସେ ଅଳତା ପିନ୍ଧିବା ପାଇଁ ବହୁତ ହି ଖୁସି ହୁଏ। ଯେମିତି ଛୋଟବେଳେ ସମସ୍ତେ, ଆମେମାନେ ବି ତ ସମସ୍ତେ ଖୁସି ହେଉଥିଲୁ ଛୋଟବେଳେ ଅଳତା ଲଗେଇବା ପାଇଁ। ତ ସିଏ ତା ପାଦରେ ଏବେ ଅଳତା ଲଗାଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାଉଛି କେମିତିକା ଲଗାଉଛି ସିଏ। ଏଇ ଅଧା ଅଳତା ଲଗେଇଛି ଗୋଟେ ପାଦରେ, ମାନେ ସେମ୍ ଯେମିତିକା ମୁଁ ଲଗେଇଛି ସିଏ ବି ସେମିତିକା ଲଗେଇବ, ଅଲଗା ବିଲକୁଲ ବି ଲଗେଇବନି। ତ ତାର ଗୋଟେ ପାଦ ହେଇଯାଇଛି, ଆଉ ଗୋଟେ ପାଦ। ସେ ସବୁବେଳେ ଗୋଡ଼ ହାତ ତାର ନାଚୁଛି, ମାନେ ସବୁବେଳେ ତାର ଗୋଡ଼ ହାତ ନାଚୁଛି। ସେଇଥିପାଇଁ ତାକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିଛି ମୁଁ। ଆଉ ଦେଖନ୍ତୁ, ଏଠି କିଣ୍ଡର ଜୟ ବସିକି ଖାଉଛି। କାଲି ତାର ଏକ୍ଜାମ୍ରେ ରେଜଲ୍ଟ ଆସିଲା, ତ ଭଲ କରିଛି, ସେଇଥିପାଇଁ ତା ବାପା କିଣ୍ଡର ଜୟ ଆଣିକି ଦେଇଛନ୍ତି ଆଉ ସେ କିଣ୍ଡର ଜୟ ବସିକି ଖାଉଛି। ମାମା, ହାଇ କର ସମସ୍ତଙ୍କୁ। ତ ଏଇଠି କିଣ୍ଡର ଜୟ ଖିଆ ଚାଲିଛି। ସ୍କୁଲରୁ ଆସିକି କିଛି ବି ଖାଇନି, ଏବେ କ'ଣ ଖାଇବୁ? ପରଟା ରଖିଛି ଗୋଟେ, ଖାଇଦେବୁ। ନାଇଁ, ଗୋଟେ ରଖିଛି, ବେଶୀ ନାଇଁ, ଗୋଟେ ରଖିଛି, ଖାଇଦେବୁ ହେଲା। ତ ଡ୍ୟାନ୍ସ କ୍ଲାସ୍ ଯିବୁ ନା? ତା ପାଇଁ ଗୋଟେ ପରଟା ରଖିଦେଇଛି, ସେ ଖାଇ ଦେଇକି ଯିବ। ଆଜି ତାର ଡ୍ୟାନ୍ସ କ୍ଲାସ୍ ଅଛି ଆଉ ମୁଁ ଯିବି ତାକୁ ଛାଡ଼ିବା ପାଇଁ। ତା ପାପା ଡ୍ୟୁଟିରେ ପଳେଇଲେ, ତ ମୁଁ ଯିବି ତାକୁ ନେଇକି ଛାଡ଼ିକି ଯିବା ଛାଡ଼ିବା ପାଇଁ। ତ ତାର ଫାଷ୍ଟ ପାଖରେ ଅଟୋ କରିକି।
ଅଟୋ କରିକି।
ତା ଅଟୋରେ ଯିବା ପାଇଁ ଏତେ ଖୁସି। ପାଖରେ ଏଇଠୁ ଅଧା କିଲୋମିଟର ବି ହେବନି, ସେ ଅଟୋରେ ଯିବ। ତ କ'ଣ କହିବି ତାକୁ, ତାର ଅଟୋରେ ଯିବା ପାଇଁ ଭାରି ଖୁସି। ତ ଚାଲନ୍ତୁ, ମୁଁ ତାର ଗୋଡ଼ରେ ଅଳତାଟା ପୁରା ଲଗେଇ ଦେଉଛି। ତାପରେ ଲଗେଇ ସାରିଲା ପରେ ତାକୁ ଖାଇବା ପାଇଁ ଦେବି ଗୋଟେ। ସେ ପରଟା ଖାଇଦେବ, ତାପରେ ଯିବ। ସରିଲା ଅଳତା ଲଗାଣିଆ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସରିଗଲା ଅଳତା ଲଗାଣିଆ ଆଉ ବସି କିଣ୍ଡର ଖିଆ ଚାଲିଛି। କିଣ୍ଡର ଜୟ ସରିନାହିଁ। କିଣ୍ଡର ଜୟ କ'ଣ ପାଇଁ କିଣ୍ଡର ଜୟ ପାପା ଆଣିଥିଲେ? ଜୋରସେ କହୁନୁ।
ରେଜଲ୍ଟ ଭଲ ଆସିଲା ବୋଲି।
ରେଜଲ୍ଟ ଭଲ ଆସିଲା ବୋଲି। ଆହୁରି ଆଗକୁ ଆହୁରି ଭଲ କଲେ ଆହୁରି ଆଣିବେ ନା?
ହଁ।
ଦେଖିଲେ ତ ତାର ଅଳତା ପିନ୍ଧା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତିକା ଚିତା ପକେଇଥିଲି କାଲି ରାତିରେ, ତ ଆପଣମାନଙ୍କୁ ସେ ଭିଡ଼ିଓଟା ବି ସେୟାର କରୁଛି, ଆପଣମାନେ ଦେଖିବେ। ତ ରାତି ମୋତେ କାଲି ବହୁତ ହେଇଯାଇଥିଲା, ଗୋଟେ ହେଇଯାଇଥିଲା ରାତି ଚିତା ପକେଇକି ଶୋଉ ଶୋଉ। ତ ଲେଟ୍ରେ ହିଁ ପକେଇବା ଆରମ୍ଭ କଲି, 11ଟା ପରେ ପରେ, 11ଟା 15-20 ପାଖାପାଖି। କାହିଁକିନା ସନ୍ଧ୍ୟାବେଳେ ବି କାମ ରହିଯାଉଛି ମୋର, ପୁରା ସବୁ କାମ ସରୁଛି, ତାପରେ ଝିଅର ପାଠ ପଢ଼ାରେ ଚାଲିଯାଉଛି 2-3 ଘଣ୍ଟା ଟାଇମ୍। ତାପରେ ରୋଷେଇ, ଖାଇବା ପିଇବା, ତାପରେ ଘର କାମ କ୍ଲିନ୍, ଇଏ ସିଏ ସବୁରେ ଏମିତି ହେଇଯାଉଛି ମୋର ଲେଟ୍ ଟିକେ। ତ ମୋତେ ତ ଏତେ ଭଲ ବି ଆସୁନି ଚିତା ପକେଇବା, ଯେମିତି ଯାହା ଜାଣିଛି ଟିକେ ପକେଇ ଦେଉଛି। ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତୁ ଯିବୁ ନା ଡ୍ୟାନ୍ସ କ୍ଲାସ୍ ଯିବୁ ନା? କେମିତି ହେଉଛି ଦେଖନ୍ତୁ। ତୁ ଡ୍ୟାନ୍ସ କ୍ଲାସ୍ ଯିବୁ ନା? ତା ପାଇଁ ଗୋଟେ ପରଟା ଆଣିକି ଏଠି ଛିଡ଼ିକି ଦେଇଦେଇଛି, ସସ୍ ଦେଇଛି ଆଉ ଟିକେ ଭଜା ଦେଇଛି। ଜମା ଭଜା କି ତରକାରୀ କିଛି ବି ଖାଉନି, ତ ସସ୍ ପରଟା ଦେଇଛି, କହିଲି ଭଜାଟା ଖାଇଦେବୁ। ମୁଁ ବାହାରିଲି ଡ୍ୟାନ୍ସ କ୍ଲାସ୍ ପାଇଁ, ତାକୁ ନେଇକି ଯାଉଛି, ଛାଡ଼ି ଦେଇକି ଆସିବି। ଆସିଲେ ସନ୍ଧ୍ୟା ଦେବି, ତାପରେ ପୁଣି ଯିବି ଆଣିବା ପାଇଁ। 7ଟାରେ ଛୁଟି ହେବ।
ବାଏ ସାଙ୍ଗମାନେ।
ଏପଟେ କେତେ ସୁନ୍ଦର ଦେଖାଯାଉଛି ଦେଖୁଛୁ ସନ୍ଧ୍ୟା ଟାଇମ୍ରେ। ତ।
ସାଙ୍ଗମାନେ, ସ୍ଥିତି ତ ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ମୁଁ ଯାଇଥିଲି ଛାଡ଼ିବା ପାଇଁ। ଛାଡ଼ିକି ତାକୁ ପଳେଇ ଆସିଥିଲି ଟିକେ କଥା ହେଇକି ଟିଚରଙ୍କ ସହିତ। ତ 10-15 ମିନିଟ୍ ଲାଗୁଛି ଚାଲିଗଲା ବେଳେ, 10 ମିନିଟ୍ ଲାଗିଯାଉଛି। ତ ଯାଇଥିଲୁ, ତାକୁ ଛାଡ଼ି ଦେଇକି ଆସିଥିଲି। ତାର ଆଜି 5:30ରୁ 6:30 ହେଲା ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି ଏବେ ପ୍ରାକ୍ଟିସ୍ ପାଇଁ। ତ ୟାର ନାହିଁ, ଇଏ ତ ଏବେ ନୂଆ ଯାଉଛି। ଆଉ ଯେଉଁ ଛୁଆମାନଙ୍କର ପ୍ରାକ୍ଟିସ୍ ଚାଲିଛି, ତ ସେମାନଙ୍କର ଲେଟ୍ ହେବ ଡ୍ୟାନ୍ସ କରିକି ଆସିବା ପାଇଁ। ତ ୟାକୁ ଜଲ୍ଦି ଛାଡ଼ି ଦେଉଛୁ। ଯଦି ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ତ ସେମାନଙ୍କର ଜଲ୍ଦି ଜଲ୍ଦି ଗୋଟେ ଘଣ୍ଟା ହେଉଛି, ଏବେ ଗୋଟେ ଘଣ୍ଟା ହେଉଛି। ତ ତାକୁ ଗଲି, ଛାଡ଼ି ଦେଇକି ପଳେଇ ଆସିଲି। ଆସିକି ସନ୍ଧ୍ୟା ଦେଇକି ପୁଣି 5 ମିନିଟ୍ 10 ମିନିଟ୍ ବସିକି ପୁଣି ସାଙ୍ଗେ ସାଙ୍ଗେ ଯାଇକି ତାକୁ ନେଇକି ବି ପଳେଇ ଆସିଲି। ଆଉ ଆଜି 6:30ରେ ଗଲି, ଖାଲି ସନ୍ଧ୍ୟା ଦେଇବା ପାଇଁ ପଳେଇ ଆସିଲି। ତ ଆସିକି ବସିଛି ଏଇଠି ଆଉ ଖାଉଛି ଲେଜ୍। ଆସିକି ଗୋଡ଼ ହାତ ଧୋଇକି ବସିକି ଲେଜ୍ ଖାଉଛି। ଆଉ ତାପରେ ଏବେ ଲେଜ୍ ଖାଇସାରିଲା ପରେ ପାଠ ଷ୍ଟାର୍ଟ ହେଇଯିବ ନା କ'ଣ? ଏବେ ଲେଜ୍ ଖାଇସାରିଲା ପରେ ତାର ପାଠପଢ଼ା ଷ୍ଟାର୍ଟ ହେଇଯିବ। ସେ ପାଠ ପଢ଼ିବ ଏବେ 2 ଘଣ୍ଟା ତ ମିନିମମ୍ ବସିବ। ଲେଖିବା, ପଢ଼ିବା ସବୁ କାମ ସରିବ, ତାପରେ ଯାଇକି ଆମର ଷ୍ଟାର୍ଟ ହେବ। କ'ଣ, ଆଜି ତ ଗୁରୁବାର, ରାତିରେ କ'ଣ କରିବା ରାତିରେ?
ପୁରୀ।
ଭଲସେ କଥା କହ, ଭଲସେ କଥା କହ, ଏମିତି ନାହିଁ।
ପୁରୀ ଆଳୁ ତରକାରୀ।
ତ ରାତିରେ ପୁରୀ ଆଳୁ ତରକାରୀ କରିଦେବା। ତାର ପୁରୀ ପସନ୍ଦ, ଆଉ ପୁରୀ ଆଳୁ ତରକାରୀ ରାତିରେ ହେବ। ତ ଆଗେ ତାର ପାଠପଢ଼ା କାମ ଖତମ ହେବ, ତାପରେ ରାତିରେ ପୁରୀ ଆଳୁ ତରକାରୀ ହେବ। ତ ଲେଜ୍ ଜଲ୍ଦି ଜଲ୍ଦି ଫିନିଶ୍ କର, 5-10 ମିନିଟ୍ ରେଷ୍ଟ କର, ତାପରେ ପୁରୀ ଆଳୁ ତରକାରୀ ବନେଇବା ପାଠ ପଢ଼ା ସରିଲା ପରେ। ତ ଚାଲନ୍ତୁ, ଆଉ ଯାହା ହେବ ପୁଣି ଆପଣଙ୍କ ସହିତ ସେୟାର କରିବି। ଆଉ ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇଠି ବସିଥିଲି ଆଉ ଆସିଲା ବେଳକୁ କ'ଣ କରୁଛୁ, କ'ଣ କରୁଛୁ କହୁଛି, ମାମା, ମୁଁ କଦଳୀ କାଟୁଛି। ତ ଆସିକି ଦେଖିଲା ବେଳକୁ କଦଳୀ ଏମିତି ପିସ୍ ପିସ୍ କାଟିକି ତାକୁ ପୁଣି ପାଣିରେ କଦଳୀଟାକୁ ଏମିତି କାଟି ଦେଇଛି। କ'ଣ ପାଇଁ, କ'ଣ ପାଇଁ?
ମୁଁ ତ ବଡ଼ ହେଇଗଲିଣି ନା।
ବଡ଼ ହେଇଗଲୁଣି ଯେ, ତୁ କ'ଣ ପାଇଁ କଦଳୀଟାକୁ ଏମିତି କରିକି କ'ଣ ପାଇଁ, କ'ଣ କରିବୁ? ସେ କଦଳୀ ନଷ୍ଟ ହେବ?
ନା।
ଆଉ କ'ଣ ହେବ? ଖାଇଦେବୁ ତ? ପାଣିରେ ପକେଇକି କଦଳୀ ଏମିତି କିଏ ପାଣିରେ ପକେଇକି ଖାଏ? ହୁଁ?
ନା।
ଆଉ ଦେଖନ୍ତୁ ତା ବୁଦ୍ଧି ସବୁ ଦେଖନ୍ତୁ, କେମିତି କଦଳୀକୁ କାଟିକି ପାଣିରେ ପକେଇକି। ତ ଦେଖନ୍ତୁ, କଦଳୀକୁ କାଟିକି ନେଇକି ଆସିଲା। ଆଉ ତିନିଟା ସ୍ପୁନ୍ କ'ଣ ହବ ରେ?
ଗେଞ୍ଜିକି ଖାଇମି ତିନିଟା ସ୍ପୁନ୍।
ମାନେ ତିନିଟା ସ୍ପୁନ୍, ତିନି ଟାଇପ୍ର ତିନିଟା ସ୍ପୁନ୍ ନେଇକି ଆସିଛି। କ'ଣ କରିବୁ ଏମିତି? ତିନି ଥର ଖାଉଛି ସେ ସ୍ପୁନ୍ରେ, ତିନି ଟାଇପ୍ର ସ୍ପୁନ୍ରେ ତିନି ଥର ଖାଉଛୁ। କ'ଣ କହିବି ତୋତେ? ଆଉ ଜଲ୍ଦି ଖା, ପାଠ ପଢ଼ିବା ପାଇଁ ବସିବୁ, ଲେଟ୍ ହେଇଯିବ ପୁଣି।
ଏଇଟା ସୁପ୍ ପିଇବା ପାଇଁ କଦଳୀର।
ହଉ, ସେଇଟା କଦଳୀର ସୁପ୍ ପାଣି ଯେଉଁ ଦେଇଛୁ। ଏମିତି କଦଳୀ କେହି କେବେ ଖାଇନଥିବେ।
ମୁଁ ଖାଇଛି।
ସେ ତୁ ଖାଇଛୁ, ସୁପ୍ ବାଲା କଦଳୀ କେହି ବି ଖାଇନଥିବେ। ପାଠପଢ଼ା ଷ୍ଟାର୍ଟ ହେଇଗଲାଣି, ବସିକି ଲେଖିଦେଉଛି। ଆମର ରେଡ଼ି ହେଇଗଲା ପୁରୀ ଆଉ ଆଳୁ ତରକାରୀ। ସ୍ଥିତି ମ୍ୟାଡ଼ାମ୍ ବସିଲେ ଖାଇବା ପାଇଁ। ବହୁତ ମନ ଦୁଃଖ କ'ଣ ପାଇଁ? କ'ଣ ପାଇଁ ମନ ଦୁଃଖ? ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ ସମସ୍ତଙ୍କର ପୁରୀ। ତ ସାଙ୍ଗମାନେ, ଆମର ତ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ଏବେ ଖାଇବୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଗୋଟେ ନୂଆ ସୁନ୍ଦର ଭ୍ଲଗ୍ଟିଏ ନେଇକି ଆସିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆମ ଭିଡ଼ିଓଟି। ଯଦି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆପଣମାନେ ଆପଣମାନେ ଗୋଟେ ଜିନିଷ କେନେ ଭୁଲୁଛନ୍ତି, ଲାଇକ୍ କରିବା, ସେୟାର କରିବା ଆଉ କରିବା।
ବିଲକୁଲ ବି ଭୁଲିବେନି।
କେନେ ଭୁଲୁଛ?
ଭୁଲି ଯାଉଛନ୍ତି ସମସ୍ତେ ନା, କେହି କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆଉ ସେୟାର ବିଲକୁଲ କରୁନାହାନ୍ତି। କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ବେଶୀ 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 ସବସ୍କ୍ରାଇବ୍ କରନ୍ତୁ।
ବେଶୀ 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 ବେଶୀ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ରହୁଛି। Bye bye.
Bye.